ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ ଗୋଲୁ ଓ ଭୋଲୁ ସହିତ ଘଣ୍ଟାରେ ତିଆରି କୋଣ ଓ ଡିଗ୍ରୀ ବିଷୟରେ ଶିଖିଲେ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ମଜାଳିଆ ଉଦାହରଣ ଦେଖିବା।
ଭୋଲୁ, ଏଇ ଦେଖ ମତେ କଣ ମିଳିଲା। ମା ମତେ ଏଇ ପୁରୁଣା ଘଣ୍ଟା ଦେଲେ। ଚାଲ ଏକ ଖେଳ ଖେଳିବା। ଆମେ ଏଇ ଘଣ୍ଟାରେ ଅଲଗା ଅଲଗା ସମୟ ତିଆରି କରିବା ଆଉ କହିବା ସେଇ ସମୟରେ ଘଣ୍ଟାର କଣ୍ଟା କେଉଁ ପ୍ରକାର କୋଣ ତିଆରି କରୁଛି।
ହଁ, ଠିକ ଅଛି ଗୋଲୁ। ଯିଏ ସବୁଠାରୁ ଅଧିକ ସଠିକ ଉତ୍ତର ଦବ ସେ ଜିତିବ। ଏଇ ଦେଖ, ମୁଁ ଘଣ୍ଟାରେ 12ଟା ବାଜି 10 ମିନିଟର ସମୟ ସେଟ୍ କରିଛି।
ଇଏ ତ 90 ଡିଗ୍ରୀ ଠାରୁ ଛୋଟ କୋଣ ତିଆରି ହେଇଛି।
ହଁ, ଏହି କୋଣ 90 ଡିଗ୍ରୀ ଠାରୁ ତ ଛୋଟ, କିନ୍ତୁ କଣ ଏହି କୋଣ 45 ଡିଗ୍ରୀ ଠାରୁ ମଧ୍ୟ ଛୋଟ ହେବ?
45 ଡିଗ୍ରୀର କୋଣ 90 ଡିଗ୍ରୀ କୋଣର ଅଧା ଅଟେ, ଅର୍ଥାତ୍ ପାଖାପାଖି ଏତିକି। ଆଉ ଏହି କୋଣ ଏତିକି ଅଛି। ଏହାର ଅର୍ଥ ଏହି କୋଣ 45 ଡିଗ୍ରୀ ଠାରୁ ବଡ଼ ହେବ।
ହଁ, ମତେ ମଧ୍ୟ ଏପରି ଲାଗୁଛି ଗୋଲୁ।
ଏବେ ଏହା ଦେଖ, ମୁଁ ଘଣ୍ଟାରେ 4ଟା ବାଜିବାର ସମୟ ସେଟ୍ କରିଛି।
ହୁଁ, ଏହା ତ 90 ଡିଗ୍ରୀ ଠାରୁ ବଡ଼, କିନ୍ତୁ 180 ଡିଗ୍ରୀ ଠାରୁ ଛୋଟ କୋଣ ଅଟେ। ଆଉ ଦେଖ ଗୋଲୁ, 90 ଆଉ 180 ଡିଗ୍ରୀ ମଝିରେ ତ 135 ଡିଗ୍ରୀ ଆସେ। ଆରେ, ଇଏ ତ 135 ଡିଗ୍ରୀ ଠାରୁ ବି ଛୋଟ କୋଣ ଅଟେ।
ହଁ, ଠିକ ଚିହ୍ନିଲ ଭୋଲୁ।
ଏବେ କଣ ତମେ ମତେ କହିପାରିବ ଯେ ଘଣ୍ଟାରେ କୋଉ ସମୟରେ 90 ଡିଗ୍ରୀ କୋଣ ତିଆରି ହୁଏ?
ତମେ ଚାହିଁଲେ ଭିଡିଓ ଏଠି ବିରତ କରି ଭାବିପାରିବ।
ମୋ ହିସାବରେ ଯେତେବେଳେ ଘଣ୍ଟାରେ 3ଟା ଓ 9ଟା ବାଜେ, ସେତେବେଳେ ସମକୋଣ ତିଆରି ହୁଏ।
କିନ୍ତୁ ମତେ ଲାଗୁଛି ଯେ 6ଟା 15 ସମୟରେ ମଧ୍ୟ ସମକୋଣ ତିଆରି ହୁଏ।
ଚାଲ ମାମୁଙ୍କୁ ପଚାରିବା।
ଗୋଲୁ ଓ ଭୋଲୁ ଦୁଇ ଜଣ ମାମୁଙ୍କ ପାଖକୁ ଗଲେ ଓ ତାଙ୍କୁ ପଚାରିଲେ ଦୁଇ ଜଣଙ୍କ ମଧ୍ୟରୁ କାହାର ଉତ୍ତର ଠିକ୍ ଅଛି। ଦୁଇ ଜଣଙ୍କ କଥା ଶୁଣି ମାମୁଁ କହିଲେ,
ଗୋଲୁର ଉତ୍ତର ଏକଦମ ଠିକ୍ ଅଛି। ଘଣ୍ଟାରେ ସମକୋଣ କେବଳ 9ଟା ଓ 3ଟା ବାଜିବା ସମୟରେ ହୁଏ, 6ଟା 15 ସମୟରେ ନୁହେଁ। ଏଇ ଦେଖ, 6ଟା 15 ସମୟରେ ଘଣ୍ଟାର କଣ୍ଟା କିଛି ଏପରି ଥାଏ ଓ ଏହା ସମକୋଣ ନୁହେଁ, କିନ୍ତୁ ଏହାକୁ ଆମେ ସମକୋଣର ପାଖାପାଖି ମାନିପାରିବା।
ଆରେ ହଁ, ମୁଁ ତ ଏ କଥା ଉପରେ ଧ୍ୟାନ ଦେଇନଥିଲି।
ଚାଲ ପିଲାମାନେ, ଏବେ ମୁଁ ତମକୁ ଏକ ପ୍ରଶ୍ନ ପଚାରୁଛି। ଯେତେବେଳେ ଘଣ୍ଟାରେ 12ଟା ବାଜେ, ସେତେବେଳେ ସେ କେଉଁ କୋଣ ତିଆରି କରେ?
12ଟା ସମୟରେ ତ ଘଣ୍ଟାର ଦୁଇଟି କଣ୍ଟା ମଝିରେ କୌଣସି ଘୂର୍ଣ୍ଣନ ନଥାଏ, ତେଣୁ ଏଠାରେ କୌଣସି କୋଣ ହୁଏ ନାହିଁ। ଯେହେତୁ ଏହି କୋଣରେ କୌଣସି ଘୂର୍ଣ୍ଣନ ନାହିଁ, ସେଥିପାଇଁ ଆମେ ଏହାକୁ 0 ଡିଗ୍ରୀ କୋଣ କହିପାରିବା।
ହଁ, ବିଲକୁଲ ଠିକ ଉତ୍ତର ଭୋଲୁ। ଯେତେବେଳେ କୋଣର ବାହୁଗୁଡ଼ିକ ମଝିରେ କୌଣସି ଘୂର୍ଣ୍ଣନ ନଥାଏ, ସେତେବେଳେ ତାକୁ 0 ଡିଗ୍ରୀ କୋଣ କୁହନ୍ତି।
ଦେଖିଲ ତମେମାନେ, ଗୋଲୁ ଓ ଭୋଲୁ କେତେ ଭଲ ଭାବରେ ଏହି ଖେଳ ଖେଳୁଛନ୍ତି। ତମେ ମଧ୍ୟ ତମ ସାଙ୍ଗମାନଙ୍କ ସହିତ ଏପରି କୋଣ ଚିହ୍ନିବା ଖେଳ ଖେଳିପାରିବ। ଏହି ଭିଡିଓରେ ଆମେ ଘଣ୍ଟାରେ ତିଆରି କୋଣ ଓ ଡିଗ୍ରୀର ଉଦାହରଣ ସାହାଯ୍ୟରେ ଶିଖିଲେ ଯେ ଘଣ୍ଟାରେ କେବେ 90 ଡିଗ୍ରୀ ଓ 0 ଡିଗ୍ରୀ କୋଣ ତିଆରି ହୁଏ। କଣ ତମ ଆଖପାଖରେ କୌଣସି ଘଣ୍ଟା ଅଛି? କଣ ତମେ କହିପାରିବ ଯେ ସେଥିରେ କେଉଁ କୋଣ ତିଆରି ହେଉଛି? କଣ ତମେ ଅନୁମାନ କରିପାରିବ ଯେ ସେହି କୋଣ କେତେ ଡିଗ୍ରୀର ଅଟେ? ନିଜ ସାଙ୍ଗ ଓ ଅଧ୍ୟାପିକାଙ୍କ ସହିତ ଏହାର ଚର୍ଚ୍ଚା କର। ପରବର୍ତ୍ତୀ ଭିଡିଓରେ ଆମେ ଘଣ୍ଟାରେ ତିଆରି କୋଣ ଓ ଡିଗ୍ରୀ ସମ୍ବନ୍ଧିତ ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ଧନ୍ୟବାଦ।